ପରମ ବୈଭବର ଆଭାରେ ପୂର୍ଣ୍ଣ ବିକଶିତ ଏହି ପବିତ୍ର ଶିକ୍ଷାନୁଷ୍ଠାନର ମଞ୍ଚରେ ଉପସ୍ଥିତ ପୂଜ୍ୟ ବିଚାରକ ମହୋଦୟଙ୍କୁ ଶତ ଶତ ପ୍ରଣାମ ଏବଂ ସମସ୍ତ ପ୍ରତିଯୋଗୀ ଓ ଅନ୍ୟମାନଙ୍କୁ ଆଜିର ଏହି 2021 ସୁରଭି କାର୍ଯ୍ୟକ୍ରମକୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଅଦ୍ୟ ପ୍ରଚଳିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କରାଯାଇଥିବା ବିଷୟ କୋଭିଡ-19 ଆଣ୍ଡ ଅନଲାଇନ୍ ଏଜୁକେସନ୍ ଉପରେ ଅଭିଭାଷଣ ରଖିବା ମୋର ଉଦ୍ଦେଶ୍ୟ। ଆଜ୍ଞା ହଁ, ଏଇ ସେଇ ପୃଥିବୀ, ଯେଉଁ ପୃଥିବୀର ଗର୍ଭରେ ଦଣ୍ଡାୟମାନ ମାନବ ଜାତି ସେଦିନ ହସୁଥିଲା, ଖେଳୁଥିଲା, ବୁଲୁଥିଲା, ଆଧୁନିକତାର ଉପଯୋଗିତାରେ ଉପଭୋଗ କରୁଥିଲା ଏହି ସମୟକୁ। ହାତରେ ହାତ ଛନ୍ଦାଇ, ଆଖିରେ ଆଖି ମିଶାଇ ଦେଖୁଥିଲା ଆସନ୍ତାକାଲିର ସ୍ୱପ୍ନ, ଯେଉଁ ସ୍ୱପ୍ନ ଭିତରେ ଥିଲା ଅନେକ ଗପ, ଗୀତ, କାହାଣୀ, ଅନେକ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। କିନ୍ତୁ ବୈଚିତ୍ର୍ୟମୟ ଏ ପ୍ରକୃତିର ମୁହୁର୍ମୁହୁ ପରିବର୍ତ୍ତନ। ସେଦିନର 2019 ମସିହା ଡିସେମ୍ବର ମାସ ଚୀନର ଉହାନ ସହରରୁ ଜନ୍ମ ନେଲା ମୃତ୍ୟୁର ଡିଣ୍ଡିମ ପିଟାଇ କୋଭିଡ-19 କରୋନା ଭାଇରସ। ଶ୍ୱାସରେ ସ୍ପର୍ଶରେ ଏହା ବ୍ୟାପିବାକୁ ଲାଗିଲା, ସିଧା ଫୁସଫୁସକୁ ଆକ୍ରମଣ କଲା। ଏହି ସମୟରେ ଚୀନରେ ଥିବା ବିଭିନ୍ନ ଦେଶର ଶିକ୍ଷାର୍ଥୀ, ବ୍ୟବସାୟୀ ଓ ଭ୍ରମଣକାରୀ ମାନେ ଆକ୍ରାନ୍ତ ହୋଇ ଭୟରେ ନିଜ ଦେଶକୁ ବାହୁଡ଼ିଲେ। ପ୍ରଥମେ ପ୍ରଥମେ କୌଣସି ଲକ୍ଷଣ ଜଣାନଥିବା ଏହି ଭାଇରସ ସମଗ୍ର ପୃଥିବୀକୁ ନିଜ ଆୟତ୍ତାଧୀନ କଲା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଅନାୟାସରେ ଚାଲିଗଲା। ଦୁଃଖ ଆକାଶର ବାଦଲ ପରି ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଲେ। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ମଠ, ମନ୍ଦିର, ମସଜିଦକୁ ସରକାର ବନ୍ଦ କରିଦେଲେ। ତନ୍ମଧ୍ୟରୁ ଆମ ପରି କୁନି ପିଲାଙ୍କ ଏହି ଶିକ୍ଷାର ମନ୍ଦିରକୁ ମଧ୍ୟ ବନ୍ଦ କରିଦିଆଗଲା। ଶିକ୍ଷା ଯେ ଜୀବନର ମାନଦଣ୍ଡ, ଆମ ଭବିଷ୍ୟତର ପରମ ଆନନ୍ଦ, ଯେଉଁଠି ନିଜ ଜୀବନକୁ ପ୍ରତିଟି ପରିସ୍ଥିତିରେ ଉପଯୋଗ କରିବାର ସାହସ ମିଳେ। ଯିଏ ସାହସ ଦିଏ ସିଏ ଶିକ୍ଷା। ଆଜ୍ଞା ହଁ, ଏହି ପରିସ୍ଥିତିରେ ଆମେ କିପରି ଶିକ୍ଷା ପାଇବା ତାହା ଏକ ଜଟିଳ ଚିନ୍ତାଜନକ ପରିସ୍ଥିତିରେ ପରିଣତ ହେଲା। ତାହାର ବିକଳ୍ପ ସ୍ୱରୂପ ସରକାର ଆପଣାଇ ନେଲେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। ମୋର ଏଇଠି ଆପଣମାନଙ୍କୁ ପ୍ରଶ୍ନ କି ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲର କଥାକୁ ବେଶ ସଫଳ କରିପାରିନଥିଲା କି? ଆଜ୍ଞା ହଁ, ସମ୍ପୂର୍ଣ୍ଣ ରୂପେ ନହେଲେ ବି ଜୀବନର ସୁରକ୍ଷା ଦୃଷ୍ଟିରୁ ଏହା ବହୁତ ଉପଯୋଗ ହୋଇଛି। ଏଇ ଆମ ପାରିପାର୍ଶ୍ୱିକ ପରିବେଶକୁ ଦେଖନ୍ତୁ, ଅନେକ ପିଲା ନିଜ ମୋବାଇଲ ମାଧ୍ୟମରେ ସରକାରଙ୍କ ଦ୍ୱାରା ଉଚ୍ଚ ଉପଲବ୍ଧି ଥିବା ଶିକ୍ଷକମାନଙ୍କ ଠାରୁ ବେଶ ସୁନ୍ଦର ପଦ୍ଧତିରେ ଶିକ୍ଷା ଗ୍ରହଣ କରିଛନ୍ତି। କିନ୍ତୁ ଯେଉଁମାନଙ୍କର ନାହିଁ, ସେମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଅନଲାଇନ୍ ମାଧ୍ୟମରେ ଅନେକ ଶିକ୍ଷାର୍ଥୀ ଘରେ ବସି ନିଜର ପରୀକ୍ଷା କାର୍ଯ୍ୟକ୍ରମ ସମାପନ କରିପାରିଛନ୍ତି, ଯାହା ତାଙ୍କର ଅନେକ ଅର୍ଥ ବଞ୍ଚାଇବା ସହିତ ସେମାନଙ୍କୁ ମଧ୍ୟ ଏହି କରୋନା ଭାଇରସ ରୂପକ କବଳ ମୃତ୍ୟୁର ବିଭୀଷିକା ମଧ୍ୟରୁ ବଞ୍ଚାଇ ପାରିଛି। ଘରେ ରହି ପ୍ରତ୍ୟେକ ପିଲା ନିଜ ପାଠ ବିଷୟକୁ ଜାଣିପାରିଛନ୍ତି। ଓସେପା ଦ୍ୱାରା ସରକାର ୟୁଟ୍ୟୁବ୍ ଶିକ୍ଷା ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୁବ୍ ସହଜରେ ଶିକ୍ଷା ଯୋଗାଇ ଦେଇଛନ୍ତି, ଯେଉଁଥିରେ ବିଭିନ୍ନ ଶିକ୍ଷା ସାମଗ୍ରୀ ମାଧ୍ୟମରେ ପିଲାମାନେ ଖୁବ୍ ଭଲ ଭାବରେ ପାଠ ବୁଝି ଜ୍ଞାନ ହାସଲ କରିଛନ୍ତି। ଆଜ୍ଞା ହଁ, ସେଇ ମାସ୍କ, ସାନିଟାଇଜର ଆଉ ଅନଲାଇନ୍ ଶିକ୍ଷା ଯେ ଶିକ୍ଷାର୍ଥୀର ଜୀବନର ମାନଦଣ୍ଡକୁ ବଢ଼ାଇ ଦେଇଛି, ତାହା ଏକମାତ୍ର ସତ୍ୟ ଉପଯୋଗିତା। ତେଣୁ ମୋ ମତରେ ଏହା ବେଶ ଉପଯୋଗ ହୋଇପାରିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।